କୁଆଡେ ଗଲୁ ଲୋ ନିଶା ମହାରଣା? ଯୋଉମାନେ ହ୍ୟୁମାନ ସାଗରକୁ ଭିଡ଼ିଓ ମାଧ୍ୟମରେ ଗାଳି କରୁଥିଲ, ଭାଷା କହୁଥିଲ, ମାରିବ, ଗୋବର ମାର ମାରିବ, ତମେ ସବୁ କୁଆଡେ ଗଲ? ପାଟିରେ କଣ ଘଣ୍ଟା ବାଡ଼ା ହେଇଛି? ହେଁ, ଭିଡ଼ିଓ କଣ ଦେଖୁନ? ପୂର୍ବ ଭିଡ଼ିଓ ଯଦି ନ ଦେଖିଛ, ଆଉ ଥରେ ଦେଖିନିଅ ଭିଡ଼ିଓଟିକୁ।
ତତେ ହ୍ୟୁମାନ ସାଗର ଆଜି କହୁଛି, ନିଶା ମହାରଣା ଗୋଟେ ଓଡ଼ିଶାର ଗୋଟେ ବ୍ରାଣ୍ଡ ହିରୋଇନ କହୁଛି, ତତେ ଏମିତି ଗୋଡ଼େଇ ପୋଡ଼େଇ ଭଗେଇବ, ତୁ ଇମାଜିନ୍ ବି କରିପାରିବୁ।
ହଇଲ ନିଶା ମହାରଣା, ତୁ କେମିତି ଭଗେଇବୁ ଟିକେ କହିଦେଲୁ। କଣ ଏମିତି? ଛି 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 ଛି! ସାରା ଓଡ଼ିଶାବାସୀକୁ ନିଶା ମଳିକାଣିରୁ ନିଶା ମହାରଣା କହୁଛୁ, ନିଜ ଜାତି ଭେଦ ନୁଚଉଛୁ, ନିଜ ପରିଚୟ ନୁଚଉଛୁ, ଆହୁରି ଦେଖେଇ ହଉଛୁ କଣ ମୁଁ ହଉଛି ଓଡ଼ିଶାର ବ୍ରାଣ୍ଡ ହିରୋଇନ। ସେ ଯୋଉ ଲଭ କରୁନା କହୁଛୁ ମତେ 8-10 ବର୍ଷ ହେଲା ଭଲ ପାଉଛି, ଯୋଉ ବ୍ରାଣ୍ଡ ଗୋଟେ କାର କିଣି ଦେଇଛି, ସେ ଆକ୍ଚୁଆଲି ଗୋଟେ ହିଷ୍ଟ୍ରିଆ ପେସେଣ୍ଟ ହେଇଥିବ।
ଆସ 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 ମୋର ସମ୍ବଲପୁର, ଆସ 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 ଆସ। ବଲିଆ ତଲେ ବଲିଆ ଛୁରୀ ଘନ ଏ ନନିଆ ତଲେ ବଲିଆ ଛୁରୀ।
ଯୋଉମାନେ ହ୍ୟୁମାନ ସାଗରକୁ ଭୁଲ ବୁଝୁଛନ୍ତି, ହ୍ୟୁମାନ ସାଗରକୁ ଗାଳି କରୁଛନ୍ତି, ସେମାନେ ମୁଁ କହିଦଉଛି, ମୋ ସାମ୍ନାକୁ ଆସି କଥାବାର୍ତ୍ତା କର, ହେଲା? ପାଟିରୁ ଭାଷା ବାହାରିବନି, ପାଟିରୁ ଭାଷା ବାହାରିବନି, ସତ କହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଶାନ୍ତ ପଲେଇ। ଆଜିର ଭିଡ଼ିଓ ରହିବ ନିଶା ମହାରଣା ଉପରେ, ଯାହାକି ନିଶା ମହାରଣା ହ୍ୟୁମାନ ସାଗରକୁ କିଛି ବୁଝି ନ ସୁଝି ରାଣ୍ଡୁଆମି ଭାଡ଼ୁଆମି କରି ବିଭିନ୍ନ ପ୍ରକାର ଭାଷା କରି ନିଶା ମହାରଣା ଗାଳି କରିଥିଲେ। ଆପଣମାନେ ମୋର ତିନୋଟି ଭିଡ଼ିଓ ଦେଖିଥିବେ, ହ୍ୟୁମାନ ସାଗର ଉପରେ ମୁଁ ଭିଡ଼ିଓ କରିଥିଲି, ଯାହାକି ପ୍ରମାଣ ସହିତ ନିଶ୍ଚିତ ଆପଣମାନଙ୍କୁ ମୁଁ କହିଥିଲି। କିଛି ଲୋକ ବୁଝୁନାହାନ୍ତି, ଆଉ ଯିଏ ବୁଝୁଛନ୍ତି ତାଙ୍କୁ ବୁଝେଇବାକୁ ମୁଁ ଚାହୁଁନାହିଁ। ଆଉ ବହୁତ ଲୋକମାନେ ସପୋର୍ଟ ବି ମଧ୍ୟ କରୁଛନ୍ତି, ହ୍ୟୁମାନ ସାଗରକୁ ଭଲ ପାଉଛନ୍ତି ଏବଂ ହ୍ୟୁମାନ ସାର ନାଁରେ ବି ଭଲ କହୁଛନ୍ତି, ଭଲ କମେଣ୍ଟ ମଧ୍ୟ ଦେଇଛନ୍ତି। ସମସ୍ତଙ୍କୁ ମୁଁ ସେଥିପାଇଁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଯାହାକି ଦେଖନ୍ତୁ, ଆଉ କିଛି କିଛି ଭାଇମାନେ ଯେଉଁ କ୍ୱେଶ୍ଚନ୍ କରିଛନ୍ତି, ଆପଣ କ'ଣ ଖ୍ରୀଷ୍ଟିଆନ? ନାଇଁ ଆଜ୍ଞା, ମୁଁ ଜଣେ ହିନ୍ଦୁ ଖଣ୍ଡାୟତ ଘର ପିଲା, ଯାହାକି ଆଜି ହ୍ୟୁମାନ ସାରକୁ କାହିଁକି ସପୋର୍ଟ କରୁଛି? କାହିଁକିନା ହ୍ୟୁମାନ ସାର ସହିତ ମୁଁ ମିଶିଛି, ଜାଣିଛି। ଆଉ କିଛି ଭାଇମାନେ କହୁଛନ୍ତି ହ୍ୟୁମାନ ସାରଠୁ କିଛି ପଇସା ଖାଇଛନ୍ତି କି? ବିଭିନ୍ନ ପ୍ରକାର ପ୍ରୁଫ୍ ଦେଲା ପରେ ବି ଆପଣମାନେ କିଛି ଲୋକ ଅଛନ୍ତି ବୁଝିପାରୁନାହାନ୍ତି। ଆଉ କିଛି ମୋ ପାଖରେ ପ୍ରୁଫ୍ ଅଛି, ଯାହାକି ମୋ ଉପରେ କିଛି ଆଞ୍ଚ ଆସେ, ହ୍ୟୁମାନ ସାର ନାଁରେ ମୁଁ କହିଥିଲି ବୋଲିକି ଜଗନ୍ନାଥ ଭଜନ ଗାଇବନି ବୋଲିକି ମୋ ନାଁରେ କେସ୍ କରିଦିଆଯାଇଥିଲା। ସବୁ ପ୍ରୁଫ୍ ଅଛି ଆଜ୍ଞା, ସମୟ ଆସିଲେ ଆପଣମାନେ ଜାଣିପାରିବେ। ଆପଣମାନେ ନିଜେ ବି ଷ୍ଟଡି କରନ୍ତୁ। ଆଉ ଯେଉଁମାନେ ବୁଝିଛନ୍ତି ବୁଝିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜିର ମୁଁ ଭିଡ଼ିଓ ମୁଁ ନିଶା ମହାରଣା ଉପରେ କରିବି, କାହିଁକିନା ନିଶା ମହାରଣା କିଛି ବୁଝି ନ ସୁଝି ଯେଉଁ ହ୍ୟୁମାନ ସାରକୁ ଭାଷା କରି ଗାଳି କରିଥିଲା ରାଣ୍ଡୁଆ ଭାଡ଼ୁଆମି କରିକି। କିଏ ରାଣ୍ଡୁଆ ଏଠି ଆଉ କିଏ ରାଣ୍ଡି, ଏଇ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହ୍ୟୁମାନ ସାଗର, ତୁ ତ କେଡ଼େ ରାଣ୍ଡୁଆଟିଏ।
ହ୍ୟୁମାନ ସାଗର ରାଣ୍ଡୁଆ? ହଁ, ସତରେ କୋଉଠି ଦେଖିଥିଲି ହ୍ୟୁମାନ ସାଗର ରାଣ୍ଡୁଆ? କିଏ ରାଣ୍ଡି ଇଏ ସାରା ଓଡ଼ିଶାବାସୀ କହିବେ, ଆଉ ଓଡ଼ିଶାବାସୀ ବି ଜାଣିଛନ୍ତି। ତୁ ତ ଏକ ନମ୍ବର ରାଣ୍ଡି, ତୁ ତ ସେକ୍ସ କରୁଛୁ।
ସେକ୍ସ କରୁଛି ତ ମୁଁ କୋଉଠି ସେକ୍ସ କରୁଛି, କଣ କରୁଛି, ମତେ ତା ଏଭିଡେନ୍ସ ଦେ।
ଏଭିଡେନ୍ସ ନବୁ ତ? ନବୁ ତ? ସତରେ ନବୁ? ତୁ ବା ନିଜେ କହିଛୁ, ଆଉ ନେ।
30 ଦିନ ଭିତରୁ 5 ଦିନ କାଟିଦେଲେ 25 ଡେଜ୍ ମୁଁ ସେଇଆ କରେ। ଏବେ ମାଲଟି ଚାଲିଛି, ତାପରେ ଏବେ ଅଧା ଚଢି ଅଧା ଲଙ୍ଗଳାରେ ଯୋଉ ରୋମାନ୍ସଟା ହବ ପାଣି ଭିତରେ, ସେଇଟା ସାରା ଦୁନିଆ ଲୋକ ଦେଖିଲେ ମାନେ ସେ ଅଧା ମରିଯିବେ।
ବାଳ ନା।
ତତେ ହ୍ୟୁମାନ ସାଗର ଆଜି କହୁଛି, ନିଶା ମହାରଣା ଗୋଟେ ଓଡ଼ିଶାର ଗୋଟେ ବ୍ରାଣ୍ଡ ହିରୋଇନ କହୁଛି।
ବାଳ ନା।
ବାଳ ନା, ତୁ ଗୋଟେ ବ୍ରାଣ୍ଡ ହିରୋଇନ। ତୁ କୋଉ ପଟରୁ ହିରୋଇନ ଦେଖାଉଛୁ? ନା ତଳ ଆଡୁ ନା ଉପର ଆଡୁ? ତୁ କୋଉ ବ୍ରାଣ୍ଡର ଲେଖା କହନି ବୁଢୀ ଛେଳି? ଯୋଉ ତ ବୁଢୀ ଛେଳି ଭଳିଆ ଦେଖା ହଉଛୁ, କହୁଛୁ ମୁଁ ଗୋଟେ ଓଡ଼ିଶାର ବ୍ରାଣ୍ଡ ହିରୋଇନ। ଆପଣମାନେ କୁହନ୍ତୁ, କଣ ବ୍ରାଣ୍ଡ ହିରୋଇନ ସେ? ନିଶା ମହାରଣା ଆକ୍ଚୁଆଲି ସେ ନିଜକୁ ନିଜ କଣ ବୋଲି କଣ ଭାବି ଦଉଛନ୍ତି? ଅସରପା କେବେ ଚଢେଇ ହେଲାଣି ନା ତୁ ଗୋଟେ ମଣିଷ କେବେଠୁ ହେଲୁଣି? ତୁ ବା ଖାଲି ଚଢି ପ୍ରାୟ ଦେଖେଇକି ତୁ ଆଜି କହୁଛୁ ମୁଁ ଗୋଟେ ବ୍ରାଣ୍ଡ ହିରୋଇନ।
ନିଶା ମହାରଣା ତତେ ଏମିତି ଗୋଡ଼େଇ ପୋଡ଼େଇ ଭଗେଇବ, ତୁ ଇମାଜିନ୍ ବି କରିପାରିବୁ।
ହଇଲ ନିଶା ମହାରଣା, ତୁ କେମିତି ଭଗେଇବୁ ଟିକେ କହିଦେଲୁ। କଣ ଏମିତି? ଚାଲୁଣି ଗାଣ୍ଡିରେ ହଜାର କଣା ଛୁଞ୍ଚିକି କହୁଛି ଏ ନିଶା ମହାରଣା। ସାରା ଓଡ଼ିଶାବାସୀ ଜାଣିଛନ୍ତି ନିଶା ମହାରଣା ଗୋଟେ ରାଣ୍ଡି, ଚଢି ପ୍ରାୟ ଦେଖେଇକି ଫେମସ ହେଇଛି। ଭାରି ଭଲ କାମ ତ ତୁ କରିଦେଇଛୁ ତ।
ଆରେ, ନିଶା ମହାରଣା ହଉଛି ଗୋଟେ ମହୁମାଛି ରେ ଭାଇ, ତାକୁ ଦେଖିବା ପାଇଁ, ତାକୁ ଛୁଇଁବା ପାଇଁ ଲୋକ ପାଗଳ।
ତୁ ହଉଛୁ ଗୋଟେ ମହୁମାଛି, ସାରା ଓଡ଼ିଶାବାସୀ ତତେ ଛୁଇଁବା ପାଇଁ ପାଗଳ ନା କଣ? ଛି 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 ଛି! ସାରା ଓଡ଼ିଶାବାସୀକୁ ନିଶା ମଳିକାଣିରୁ ନିଶା ମହାରଣା କହୁଛୁ, ନିଜ ଜାତି ଭେଦ ନୁଚଉଛୁ, ନିଜ ପରିଚୟ ନୁଚଉଛୁ, ଆହୁରି ଦେଖେଇ ହଉଛୁ କଣ ମୁଁ ହଉଛି ଓଡ଼ିଶାର ବ୍ରାଣ୍ଡ ହିରୋଇନ, ମତେ ଛୁଇଁବା ପାଇଁ ପାଗଳ।
मुझे चक्कर आने लग।
ତତେ ଯୋଉ ଲଭ କରୁନା କହୁଛୁ ମତେ 8-10 ବର୍ଷ ହେଲା ଭଲ ପାଉଛି, ଯୋଉ ବ୍ରାଣ୍ଡ ଗୋଟେ କାର କିଣି ଦେଇଛି, ସେ ଆକ୍ଚୁଆଲି ଗୋଟେ ହିଷ୍ଟ୍ରିଆ ପେସେଣ୍ଟ ହେଇଥିବ। ସେ ହିଷ୍ଟ୍ରିଆ ପେସେଣ୍ଟ ରୋଗୀକୁ ଯିଏ ତୋତେ ଲଭ୍ କରୁଛି, ଯିଏ ତୋତେ ବ୍ରାଣ୍ଡ କାର୍ କିଣିକି ଦେଇଛି, ତାକୁ ଟିକେ ପଚାରନି, ସେମାନଙ୍କ ଘର ଲୋକ ତୋତେ ବୋହୂ କରିବେ ନା ଗାଣ୍ଡିରେ ଗୁଇଠା ମାରି ତୋତେ ବିଦା କରିଦେବେ। ଦେଖେ, କହୁଛୁ ସାରା ଓଡ଼ିଶାବାସୀ ତୋତେ ଛୁଇଁବା ପାଇଁ, ପାଇବା ପାଇଁ ପାଗଳ। ମାନେ ଆପଣମାନେ ପାଗଳ ପ୍ରକୃତରେ? କମେଣ୍ଟ ମାଧ୍ୟମରେ କହିବେ। ତ ଛିପ ପକେଇ ତୋ ଭଳିଆ ଝିଅକୁ ବାହା ହେଇକି ତାଙ୍କ ଜୀବନଟା କ'ଣ ବର୍ବାଦ କରିବେ? ଛି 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 ଛି।